ଯେକୌଣସି ମହିଳା ଘରୁ ଗୋଡ଼ କାଢ଼ିଲା ବେଳକୁ ତାକୁ ଘରୁ ହଉ ବାହାରୁ ହଉ ବହୁତ ତାକୁ ବିରୋଧର ଶିକାର ହେବାକୁ ପଡ଼େ। ତ ଆପଣ ଯେତେବେଳେ ଏ କାମଟାକୁ ଚିନ୍ତା କଲେ, ସେତେବେଳେ ସେମିତି କିଛି ହେଇଛି ଅସୁବିଧା?
ବିରୋଧ ତ ଆସିଲା, ବିରୋଧ ନିଜ ଭିତରୁ ଅଛି, ବିରୋଧ ବାହାରୁ ଅଛି। ବିରୋଧଟା ବହୁତ ବହୁତ ଅଛି। ଆଉ ବିରୋଧଟା ଭାବନ୍ତୁନି ଖାଲି ଇନିସିଆଲି ହେଇଥିଲା, ବିରୋଧଟା ସବୁଦିନ ଲାଗିକି ରହିଥିବ। ବିରୋଧ is a continuous process ହେଲା। ଆପଣଙ୍କୁ କେଉଁ ବିରୋଧ ନହେଲେ ଆପଣ ଆଗେଇ ପାରିବେନି ହେଲା। କିନ୍ତୁ ସେ ବିରୋଧଟାକୁ ଗୋଟେ ଏମ୍ପାୱାର୍ଡ଼ ଲେଡ଼ି, ଏମ୍ପାୱାର୍ଡ଼ ଗୋଟେ ଯିଏ ଆଗେଇକି ଯାଇଥିବ ଯେଉଁ ସ୍ତ୍ରୀ ଲୋକଟା, ସେ ବିରୋଧକୁ ସାଙ୍ଗରେ କେମିତି ନେଇକି ଚାଲିବ, ସେଇଟା ଶିଖିବା ଦରକାର, ସେଇଟା ଡେଭଲପ୍ କରିବା ଦରକାର। ଆଉ ସେଇଟା ବି ଆମେ ସ୍ତ୍ରୀ ଲୋକମାନଙ୍କୁ ଡେଭଲପ୍ କରୁ। ଆଉ ମୁଁ ବି ଭାଙ୍ଗି ପଡ଼େ, ମୁଁ ବି ଏମିତି ନୁହେଁ ଯେ ଭାଙ୍ଗି ପଡ଼େନି।
ଏଇଟା ତ ମାନେ ସତ କଥା, କାହିଁକିନା ଯେତେବେଳେ ଆପଣଙ୍କର ସପୋର୍ଟ କିଛି କିଛି ଆସିଯାଏ, ସେଇଟା ଆସ୍ତେ ଆସ୍ତେ ସେଇ ମାନେ କଷ୍ଟଟା ହାଲକା ହେଇଯାଏ।
ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 1ରେ ଆମେ କହିଥିଲୁ ଅନେକ ପ୍ରେରଣାଦାୟୀ କାହାଣୀ। ଏଭଳି କିଛି ସରଳ ମଣିଷଙ୍କ ବିରଳ କାହାଣୀ ନେଇ ଖୁବ୍ ଶୀଘ୍ର ଆସୁଛି ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 2।